କମିଛି ଭାରତୀୟ ଟଙ୍କାର ମୂଲ୍ୟ। ପୁଣି ବାଜିପାରେ ମହଙ୍ଗା ମାଡ଼। ବଢ଼ିପାରେ ତେଲ ଓ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର। ହନ୍ତସନ୍ତ ହୋଇପାରନ୍ତି ସାଧାରଣ ଖାଉଟି। ଦରଦାମ ଉପରେ ନିୟନ୍ତ୍ରଣ ହାସଲ ଲାଗି ଆମେରିକା ସୁଧ ହାରରେ 0.75% ବୃଦ୍ଧି କରିବା ପରେ ଡଲାର ଅତ୍ୟନ୍ତ ଶକ୍ତିଶାଳୀ ହୋଇପଡ଼ିଛି। କିନ୍ତୁ ଡଲାର ତୁଳନାରେ ଭାରତୀୟ ଟଙ୍କା ଆହୁରି ଦୁର୍ବଳ ହୋଇଛି ବା କମିଯାଇଛି। ଫଳରେ ଦେଶରୁ ଆମଦାନୀ ହେଉଥିବା ସାମଗ୍ରୀ ଯଥା ଅଶୋଧିତ ତେଲ, ଔଷଧ ସମେତ ଅନେକ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବୃଦ୍ଧି ହେବା ନେଇ ଆଶଙ୍କା କରାଯାଉଛି। ତେବେ ଏହି ଦର ବୃଦ୍ଧିର ପ୍ରଭାବରେ ସାରା ଦେଶରେ ନିମ୍ନ ଓ ମଧ୍ୟବିତ୍ତ ପରିବାର ଲୋକମାନଙ୍କ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିବ ବୋଲି ମଧ୍ୟ ଆଶଙ୍କା କରୁଛନ୍ତି ବିଶେଷଜ୍ଞମାନେ। ବିଗତ ଦିନମାନଙ୍କରେ ବଢ଼ିଥିବା ପ୍ରତ୍ୟେକଟି ଅତ୍ୟାବଶ୍ୟକୀୟ ସାମଗ୍ରୀର ମୂଲ୍ୟକୁ ନେଇ ଜନସାଧାରଣମାନଙ୍କ ମନରେ ଥିବା ଅସନ୍ତୋଷ ଏବେ ବି ପରିଲକ୍ଷିତ ହେଉଛି। ଫଳରେ ବର୍ତ୍ତମାନ ସମୟରେ ଯଦି ବିଭିନ୍ନ ସାମଗ୍ରୀର ଦର ବୃଦ୍ଧି ହୁଏ, ତେବେ ଜନଜୀବନ ଅସ୍ତବ୍ୟସ୍ତ ହେବ ବୋଲି ଅଭିଯୋଗ ଆଣି ସରକାରଙ୍କୁ ଘେରିଛି କଂଗ୍ରେସ। କଂଗ୍ରେସର କହିବା ଅନୁସାରେ ସାଧାରଣ ଲୋକଙ୍କ ଉପରେ ବୋଝ ଉପରେ ବୋଝ ଲଦୁଛନ୍ତି ସରକାର। ଫଳରେ ଗରିବ ଓ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଭୋଗୁଥିବା ଅସୁବିଧା ପାଇଁ କେନ୍ଦ୍ର ଶାସିତ ସରକାର ହିଁ ସମ୍ପୂର୍ଣ୍ଣ ଦାୟୀ। ଏହା ସହ ଅଗଷ୍ଟ 22ରେ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଜାରି କରାଯାଇଥିବା ବିଜ୍ଞପ୍ତି ଅନୁଯାୟୀ 1 ବିଲିୟନ ଡଲାର ପର୍ଯ୍ୟନ୍ତ ଭାରତୀୟ ଟଙ୍କାକୁ ବିଦେଶ ମୁଦ୍ରାରେ ପରିଣତ କରିବା, ଯାହାକି ନିଆଁକୁ ଇନ୍ଧନ ଯୋଗାଇବା ଭଳି କାର୍ଯ୍ୟ ହୋଇଛି। ତେବେ ଆଶଙ୍କା କରାଯାଉଥିବା ଦର ବୃଦ୍ଧିକୁ ନେଇ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ଏବେ ତା ଉପରେ ସଭିଙ୍କ ନଜର। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।